ବଦଳୁଛନ୍ତି ସରକାର, କମୁନି ଦାଦନ ସମସ୍ୟା, ଅନ୍ଧାରରେ କଟୁଛି ଅବସ୍ଥା। ବହୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ସବୁ ପାଲଟିଛି ପାଣିର ଗାର। 24 ବର୍ଷର ସରକାରକୁ ହଟାଇ ବିଜେପି ସରକାର ଗଢ଼ିଲା, ଆଉ ବିଜେଡି ଅମଳରେ ହୋଇଥିବା ନାଁ ବି ବଦଳାଇଲା। କିନ୍ତୁ ବଦଳାଇ ପାରିଲେ ନାହିଁ ପ୍ରବାସୀ ଓଡ଼ିଆଙ୍କ ଦାଦନ ଦୁଃଖ। ଦାଦନ ସମସ୍ୟା ରାଜ୍ୟର ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଲକ୍ଷାଧିକ ଟଙ୍କାର ପୁଞ୍ଜି ନିବେଶ ପରେ ବି ରାଜ୍ୟରେ କମୁନି ଦାଦନ ସମସ୍ୟା। ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନ କରିବା ପରେ ବି ରାଜ୍ୟକୁ ଦାଦନ ମୁକ୍ତ କରିପାରିନାହାନ୍ତି। ଏବେ ଏହି ସମସ୍ୟା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଛି। ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଅନେକ ନିର୍ଯାତନାର ଶିକାର ହେଉଛନ୍ତି। ଯେମିତି ଦାଦନ ସମସ୍ୟା ଅଭିଶାପ ପାଲଟି ଯାଉଛି। ଗୁଜରାଟର ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଅବସ୍ଥା ଅନ୍ଧାର ଭିତରେ କଟୁଛି। ଗୁଜରାଟରେ ବିଜେପି ସରକାର ଥିବାବେଳେ ଏବେ ଓଡ଼ିଶାରେ ବି ବିଜେପି ସରକାର, କିନ୍ତୁ ସେମାନଙ୍କ ଦୁଃଖ ସରୁନି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦଳ ସରକାରକୁ ଆସିବାକୁ ବହୁ ପ୍ରତିଶ୍ରୁତି ଦେଇଥିଲା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ଦାଦନ ଶ୍ରମିକଙ୍କ ସମସ୍ତ ସୁବିଧା କରିବାକୁ କହିଥିଲେ। ଏବେ କିନ୍ତୁ ତାହା ପାଣିର ଗାର ହୋଇ ରହିଯାଇଛି। ସେମାନେ କଠିନ ପରିଶ୍ରମ କରି ସୁଦ୍ଧା ଶ୍ରମ, ଓଡ଼ିଆ ଭାଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ତଥା ଖାଉଟି ସେବା ଭଳି ଅନେକ ସେବା ପାଇବା ସହଜ ହେଉନାହିଁ। ନିର୍ବାଚନ ପୂର୍ବରୁ କାହିଁ କେତେ ସପନ ଦେଖାଇଲେ, ହେଲେ ସବୁ ଭୁଲିଗଲେ। ଆଗ ଯେଉଁ ଅବସ୍ଥାକୁ ଏବେ ସେହି ଅବସ୍ଥା, ଯାହାକି ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଦେଖାଯାଉ, କଂଗ୍ରେସ ଅମଳରୁ ମୁଣ୍ଡ ଟେକି ଏହି ସମସ୍ୟା ବିଜେପି ଅମଳରେ କମୁଛି କି ନାହିଁ। ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ,